ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆପଣଙ୍କର ରାସନ କାର୍ଡ଼ର ଯେଉଁ eKYC ରହିଛି, ସେହି eKYCର ଷ୍ଟାଟସ୍କୁ ଆପଣ କିପରି ଚେକ୍ କରିପାରିବେ, ଆପଣଙ୍କର eKYC successfully ହୋଇଛି କି ନାହିଁ, ଅପଡ଼େଟ୍ ହୋଇଛି ନା ନାହିଁ, ଆପଣ କିପରି ଚେକ୍ କରିବେ, ତାହା ବି ଘରେ ବସି ନିଜ ମୋବାଇଲରେ ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍, ଇଜି ପ୍ରୋସେସ୍ରେ ଆପଣଙ୍କୁ ମୁଁ ଏହି ଭିଡ଼ିଓ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ର eKYC check କରିବା ପାଇଁ, eKYCର ଅପଡ଼େଟ୍ ଜାଣିବା ପାଇଁ ଆପଣ ସିମ୍ପଲ୍ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରି ସିମ୍ପଲ୍ ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା। ମୁଁ ଏଠାରେ ସର୍ଚ୍ଚ କରିଦେଇଛି, ଆପଣ ଦେଖିପାରୁଥିବେ। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବା ପରେ Food Supply and Consumer Welfare Department, ଯାହାକି ପ୍ରଥମରେ ହିଁ ଶୋ ହେବ, ସେହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ ନାଗରିକ ନିମନ୍ତେ ଅନଲାଇନ୍ ସେବା, ଯାହାକି ଏଠାରେ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। କିନ୍ତୁ ଆପଣଙ୍କର ରାସନ କାର୍ଡ଼ର eKYC ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପଣ ଦେଖିପାରୁଥିବେ ଏଠାରେ ସମ୍ପୂର୍ଣ୍ଣ ଉପରେ ହିଁ, ଏଠାରେ ପ୍ରଥମରେ ହିଁ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଠାରେ ହୋମ୍ ଅପସନ୍ ଅଛି, ଦେଖିପାରୁଥିବେ ଏବାଉଟ୍ସ, ତା ସହିତ ହୋମ୍ ଅପସନ୍ ଅଛି। ସେହି ହୋମ୍ ଅପସନ୍ ଉପରେ କ୍ଲିକ୍ କରିବେ। ହୋମ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଏକ ପପଅପ୍ ଆସିବ, ଯାହାକି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି, ଯାହାକି ଏହିଭଳି ଅପସନ୍ ଆସିବ। ଏଠାରେ ଏହି ପପଅପ୍ଟିକୁ କାଟିଦେବେ। ପପଅପ୍ଟିକୁ କାଟିବା ପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଦେଖିପାରୁଥିବେ eKYC status option, ଯାହାକି ବର୍ତ୍ତମାନ ସମୟରେ ନୂଆରେ ଆସିଛି, ନୋ your eKYC status. ସେହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। eKYC ଯାହାକି ରାସନ କାର୍ଡ଼ ଷ୍ଟାଟସ୍, ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ eKYC status check କରିବା ପାଇଁ ଆପଣ ଆଧାର କାର୍ଡ଼ ନମ୍ବର ଦ୍ୱାରା ଚେକ୍ କରିପାରିବେ, ତାହା ସହିତ ରାସନ କାର୍ଡ଼ ନମ୍ବର ଦ୍ୱାରା ଚେକ୍ କରିପାରିବେ। କିନ୍ତୁ ଆପଣ ଯଦି ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲିର ଜଣେ ମେମ୍ବରଙ୍କର ହିଁ ଷ୍ଟାଟସ୍କୁ ଚେକ୍ କରିପାରିବେ। କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଥିବା ରାସନ କାର୍ଡ଼ ନମ୍ବରଟିକୁ ଯଦି ଆପଣ ଏଠାରେ ଏଣ୍ଟର କରନ୍ତି, ତାହେଲେ ଫ୍ୟାମିଲିର ସମସ୍ତ ମେମ୍ବରଙ୍କ ଷ୍ଟାଟସ୍ ଆପଣ ଦେଖିପାରିବେ। ସେଥିପାଇଁ ମୁଁ ଏଠାରେ ଆପଣଙ୍କୁ ରିକମେଣ୍ଡ କରିବି, ମୁଁ ଆପଣଙ୍କୁ କହିବି ଆପଣଙ୍କ ରାସନ କାର୍ଡ଼ ନମ୍ବରକୁ ଏଣ୍ଟର କରି ଚେକ୍ କଲେ ହିଁ ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ସ୍କିମ୍ ଟାଇପ୍ରେ ଆପଣ ଦେଖିପାରୁଥିବେ NFSA, SFSS ଏହିଭଳି ଦୁଇଟି ଅପସନ୍ ଥିବ। କିନ୍ତୁ NFSA ଅଣ୍ଡରରେ ହିଁ ଆସୁଛି ରାସନ କାର୍ଡ଼ ଆମ ଓଡ଼ିଶାରେ, ସେଥିପାଇଁ NFSA ଆପଣ ଏଠାରେ ଏଣ୍ଟର କରିଦେବେ। ତା ସହିତ ଆପଣଙ୍କ ରାସନ କାର୍ଡ଼ ନମ୍ବରକୁ ସିମ୍ପଲ୍ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ମୁଁ ଡିଟେଲ୍ସ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। OTP ଉପରେ କ୍ଲିକ୍ କରିବା ପରେ ସକ୍ସେସଫୁଲି ଆପଣଙ୍କର ରାସନ କାର୍ଡ଼ ସହିତ ଲିଙ୍କ୍ ଥିବା ନମ୍ବରକୁ OTP ଯିବ। ସିମ୍ପଲ୍ OTPଟିକୁ ଏଠାରେ ଏଣ୍ଟର କରି ଭେରିଫାଇ କରିଦିଅନ୍ତୁ। ଭେରିଫାଇ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଯାହାକି ବେନିଫିସିଆରୀ ଡିଟେଲ୍ସ ଶୋ ହେବ। ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ଯେଉଁ ମେମ୍ବର ରହିଛନ୍ତି ସମସ୍ତଙ୍କ ନାମ ଶୋ ହେବ, ସିରିଏଲ୍ ନମ୍ବର ଶୋ ହେବ, ତା ସହିତ ଫୁଲ୍ ନେମ୍ ତାଙ୍କର ଶୋ ହେଇଯିବ, ଫାଦର୍ସ ନେମ୍ ଡିଟେଲ୍ସ ଶୋ ହେଇଯିବ। କିନ୍ତୁ ଏଠାରେ ଆପଣ ସମ୍ପୂର୍ଣ୍ଣ ରୂପେ ରାସନ କାର୍ଡ଼ eKYC ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଏଠାରେ ସାଇଟ୍କୁ ସ୍କ୍ରୋଲ୍ କରନ୍ତୁ। ସାଇଟ୍କୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ eKYC Aadhaar authentication successfully ଏହିଭଳି ଅପସନ୍ ଥିବ, ଯାହାକି ଆପଣ ଦେଖିପାରୁଥିବେ ସମସ୍ତ ମେମ୍ବରଙ୍କ ଷ୍ଟାଟସ୍ରେ ଏଠାରେ ସକ୍ସେସଫୁଲି ଶୋ ହେଉଥିବ, ଯଦି ଆପଣଙ୍କ ସକ୍ସେସଫୁଲ୍ ଥିବ, ଯାହାକି ମୋର ଏଠାରେ ଆପଣ ଦେଖିପାରୁଥିବେ ସକ୍ସେସଫୁଲ୍ ଏଠାରେ ଶୋ ହେଇଛି ବା ସକ୍ସେସ୍ ଶୋ ହେଇଛି। ଆପଣ ମଧ୍ୟ ଏହିଭଳି ଚେକ୍ କରନ୍ତୁ। ଆପଣଙ୍କର ମଧ୍ୟ ନିହାତି ରୂପେ ଯଦି ଆପଣ eKYC କରିଥିଲେ ଆଗରୁ, ତେବେ ଆପଣଙ୍କର ମଧ୍ୟ ସକ୍ସେସଫୁଲି ଶୋ ହୋଇଥିବ। ତ ଫ୍ରେଣ୍ଡସ୍, ଏହା ଥିଲା କିପରି ନିଜ ମୋବାଇଲରେ ରାସନ କାର୍ଡ଼ eKYC ଷ୍ଟାଟସ୍କୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର eKYCକୁ ନେଇ, ରାସନ କାର୍ଡ଼ eKYCକୁ ନେଇ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।